ରାଜ୍ୟରେ ବଢ଼ୁଛି ମଦବିକ୍ରି। ବରଗଡରୁ ଆସିଛି ସବୁଠୁ ଅଧିକ ଅବକାରୀ ରାଜସ୍ୱ। ଜାଣନ୍ତୁ କ'ଣ ରହିଛି ଏହାର କାରଣ। ବର୍ଷକୁ ବର୍ଷ ରାଜ୍ୟରେ ବଢ଼ିବାରେ ଲାଗିଛି ମଦ ବିକ୍ରି ଓ ଅବକାରୀ ରାଜସ୍ୱ। ତେବେ ଆଜି ବିଧାନସଭାରେ ପ୍ରଶ୍ନୋତ୍ତର କାଳରେ ଏନେଇ ଉତ୍ତର ରଖିଛନ୍ତି ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଗତ ବର୍ଷ 2022-23ରେ 5,83,44,000 ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 5,88,85,000 ବିଦେଶୀ ମଦ ବିକ୍ରି ହୋଇଛି। ତେବେ ରାଜ୍ୟରେ ଦେଶୀ ମଦର ମଧ୍ୟ ଚାହିଦା ବଢ଼ିଛି। ତେବେ 2022-23ରେ 84,37,000 ଲିଟର ଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ସେହିପରି ଅବକାରୀ ରାଜସ୍ୱ ମଧ୍ୟ ବଢ଼ିଛି। 2023-24 ଆର୍ଥିକ ବର୍ଷରେ ଏହା 7,21,699 ଟଙ୍କାରେ ପହଞ୍ଚିଛି। ତେବେ ତଥ୍ୟ ଅନୁସାରେ ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ 124 କୋଟି 99 ଲକ୍ଷର ଅବକାରୀ ରାଜସ୍ୱ। ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠି 100 କୋଟି 96 ଲକ୍ଷ କୋଟି ଟଙ୍କାର ଅବକାରୀ ରାଜସ୍ୱ ଆଦାୟ ହୋଇଛି ବୋଲି ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। Bureau report, News 88 Odisha.